ବ୍ରେକ୍ ପରେ ସ୍ୱାଗତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇଁସାଦାନୀ ଗାଁରେ ମାଓ ପୋଷ୍ଟର। ସରକାରୀ ବସ୍କୁ ଅଟକାଇ ପୋଷ୍ଟର ମାରିଛନ୍ତି ଲାଲବାହିନୀ। ଗତ ରାତିରେ 11 ଜଣ ମାଓବାଦୀ ଗାଡ଼ିକୁ ଅଟକାଇବା ସହିତ ପୋଷ୍ଟର ମାରିଥିବା ଜଣାପଡ଼ିଛି। ଏଥିରେ ଆସନ୍ତା 31 ତାରିଖ ଭାରତ ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଛି। ବୋଡେନ ପୋଲିସ ବସ୍କୁ ଅଟକାଇ ତଦନ୍ତ ଆରମ୍ଭ କରିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ସେହି ପୋଷ୍ଟର ଏବଂ ବସ୍ରେ ପୋଷ୍ଟର ମାରିଛନ୍ତି ଲାଲବାହିନୀ ଏବଂ ବସ୍କୁ ଅଟକାଇ 11 ଜଣ ମାଓବାଦୀ ବସ୍ରେ ପୋଷ୍ଟର ମାରିଥିବା ଜଣାପଡ଼ିଛି ଏବଂ ପୋଲିସ ବର୍ତ୍ତମାନ ପହଞ୍ଚିଛି। ଏବଂ ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିଜୟ ସହିସ ଅଛନ୍ତି। ବିଜୟ, ଯେଉଁ ପୋଷ୍ଟର ମାରିଛନ୍ତି ଲାଲବାହିନୀ ବସ୍ରେ, ତ ପୋଷ୍ଟରରେ କ'ଣ ସବୁ ଉଲ୍ଲେଖ କରାଯାଇଛି?
ହଁ ସ୍ୱାଗତିକା, ଦେଖନ୍ତୁ, ଗତକାଲି ସଶସ୍ତ୍ର ମାଓବାଦୀ ମାନେ ବୋଡେନ ବ୍ଲକର ଭଇସାଦାନୀ ଗାଁକୁ ଆସିଥିଲେ ଆଉ ଯୋଉ ବିଜୁ ଗାଁ ଗାଡି ଭଇସାଦାନୀକୁ ଯାଉଥିବା ସେ ଗାଡିକୁ ଅଟକାଇଛନ୍ତି ଆଉ ଗାଡି ସାମ୍ନାରେ ସେମାନେ ମାଓ ପୋଷ୍ଟର ଲଗେଇଛନ୍ତି। ଏହା ବ୍ୟତୀତ ବିଭିନ୍ନ ସ୍ଥାନରେ ସେମାନେ କାଲି ଲେଖି ଗାଡିର ବିଭିନ୍ନ ସ୍ଥାନରେ ଲେଖା ଲେଖିଛନ୍ତି। ମୁଖ୍ୟତଃ ମାଓବାଦୀ ମାନେ ଏଇ ଯୋଉ 6ଟା ଦାବି କରିଛନ୍ତି, ଯୋଉଥିକି ତାଙ୍କର ଏଇ ଯୋଉ ଜାନୁଆରୀ 25ରୁ 30 ତାରିଖ ବିରୋଧୀ ଯୋଉ ସପ୍ତାହ ଅଛି ସେଟାକୁ ସଫଳ କରିବା ସହିତ 31 ତାରିଖ ଭାରତ ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ କରିଛନ୍ତି। ଏହା ବ୍ୟତୀତ ମାଓବାଦୀ ମାନେ ସାମାଜିକ କର୍ମକର୍ତ୍ତା ନାଗରିକ ଉପରେ ସହରୀ ମାଓବାଦୀଙ୍କୁ ଯେଉଁଭଳି ଏଇ ଯୋଉ ପ୍ରଶାସନ ସେମାନଙ୍କୁ ଏଇ ଯୋଉ ବିଭିନ୍ନ ମାମଲା ରୁଜୁ କରି ସେମାନଙ୍କୁ ଜେଲ ପଠେଇଛନ୍ତି, ସେଟାକୁ ସେମାନେ ବିରୋଧ କରିଛନ୍ତି। ଏହା ବ୍ୟତୀତ ବ୍ରାହ୍ମଣବାଦ, ହିନ୍ଦୁ ଫାସିବାଦ ଚିନ୍ତାଧାରା ଥିବା ସେଟାକୁ ବିରୋଧ କରିଛନ୍ତି। ସେହିଭଳି ଉପା ସରକାର ଆଇନ କାନୁନକୁ ହଟାଇ ପୋଲିସ ଅର୍ଦ୍ଧ ଯୋଉ ସୈନିକ ମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ସେମାନେ ଦାବି କରିଛନ୍ତି। ସ୍ୱାଗତିକା।
ପୋଲିସ କ'ଣ କହୁଛି ପୋଷ୍ଟରକୁ ନେଇକି ଏବଂ ଯେତେବେଳେ ମାଓବାଦୀ ପୋଷ୍ଟର ମାରିଲେ ସେତେବେଳେ ବସ୍ର ଡ୍ରାଇଭର କି କଣ୍ଡକ୍ଟର କି ହେଲ୍ପର ସେମାନଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି? ସେମାନଙ୍କୁ କିଛି ଚେତାବନୀ ଦେଇଛନ୍ତି କି ଲାଲବାହିନୀ?
ହଁ ସ୍ୱାଗତିକା, ଏ ଯୋଉ ଆମେ ଡ୍ରାଇଭର ସହିତ କଥା ହେଇଥିଲୁ, ଯୁଗଲ କିଶୋର ନାୟକ ଯୋଉ ଅଛନ୍ତି, ଏ ଯୋଉ ବିଜୁ ଗାଁ ଗାଡିରେ ଡ୍ରାଇଭର ଅଛନ୍ତି, ତାଙ୍କ ସହିତ କଥା ହେଇଥିଲୁ। ବିଷ୍ଣୁ ନାୟକ ଅଛନ୍ତି ବୋଡେନ ଆଇଆଇସି, ତାଙ୍କ ସହିତ ବି ଆମେ ପ୍ରତିକ୍ରିୟା ନେଇଥିଲୁ। ସେମାନେ କହୁଛନ୍ତି ମାଓବାଦୀ ସେମାନଙ୍କ ପୋଷ୍ଟରକୁ ଜିଲ୍ଲା ହେଡକ୍ୱାର୍ଟର ପହଞ୍ଚିବା ପାଇଁ ସେମାନେ ତାଙ୍କର ଯୋଉ ବାର୍ତ୍ତା ଦେଇଛନ୍ତି, ପ୍ରଶାସନ ନିକଟରେ ପହଞ୍ଚିବା ପାଇଁ ସେମାନେ ଏଇ ଯୋଉ ବସ୍ ଡ୍ରାଇଭରକୁ ସେମାନେ ଚେତାବନୀ ଦେଇଛନ୍ତି। ଏହା ବ୍ୟତୀତ ଏମାନଙ୍କର ଯୋଉ ଲାଲ ବାହିନୀ ପୋଷ୍ଟର କିଭଳି ସେ ଜିଲ୍ଲା ପ୍ରଶାସନକୁ ଯିବ, ପ୍ରଶାସନ କେମିତି ପୋଲିସ ପକ୍ଷରୁ ଜାଣିବେ, ସେ ଉପରେ ଏ ଯୋଉ ଡ୍ରାଇଭରକୁ ସେମାନେ ଚେତାବନୀ ଦେଇଛନ୍ତି। ପୋଷ୍ଟର ଯେମିତି ନୂଆପଡା ପହଞ୍ଚିବ ବୋର୍ଡରରୁ ସେ ଡ୍ରାଇଭରକୁ ଚେତାବନୀ ଦେଇଛନ୍ତି। ସ୍ୱାଗତିକ।
ନିଶ୍ଚିତ ଭାବରେ ଚେତାବନୀ ଦେଇଛନ୍ତି ଏବଂ 6ଟି ଦାବି ରହିଛି ଏବଂ 6ଟି ଦାବି ନେଇ ସେମାନେ ସରକାରୀ ବସ୍ରେ ପୋଷ୍ଟର ମାରିଛନ୍ତି। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।